ହରତାଳ କରୁଥିବା ଦଳ ଯେଉଁ କଥା କହିବ, ତାର ଠିକ୍ ଓଲଟା କଥା ଶାସକ ଦଳ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ କହିପାରନ୍ତି ଯିଏ ଯାହା ଧର୍ମ ପାଳନ କରୁଛନ୍ତି, ଆଉ ଏହି ଧର୍ମ ପାଳନ ଭିତରେ ସତ କ'ଣ ତାହା ଆପଣଙ୍କୁ ହିଁ ଆକଳନ କରିବାକୁ ପଡ଼ିବ। କାରଣ ରାଜ୍ୟର ଅନେକ ସ୍ଥାନରେ ଦୋକାନ-ବଜାର ବନ୍ଦ ଥିଲା, ରାସ୍ତା ଉପରେ ଯାତାୟତ କମିଥିଲା, ସ୍ୱାଭାବିକ ଜୀବନଯାତ୍ରା ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା ବୋଲି କହିହେବ ନାହିଁ। ତେଣୁ ଶାସକ ଦଳ କହୁଥିବା କଥାକୁ ଧରି ଯଦି କଂଗ୍ରେସର ହରତାଳ ବିଫଳ ହୋଇଛି ବୋଲି ଧରିନିଆଯିବ, ତେବେ ଏହା ସମ୍ପୂର୍ଣ୍ଣ ଠିକ୍ ହେବ ନା ନାହିଁ? କାରଣ ଯେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ହରତାଳ କରିଛି, ସିଧାସଳଖ ନହେଲେ ବି ସାଧାରଣ ଜନତାଙ୍କ ସମର୍ଥନ ରହିଛି। କାରଣ ଏହା ହେଉଛି ନାରୀ ନିର୍ଯାତନାର ପ୍ରସଙ୍ଗ, ମହିଳା ସୁରକ୍ଷା ଉପରେ ପ୍ରସଙ୍ଗ। ଏବେ କଂଗ୍ରେସ କହୁଥିବା କଥାକୁ ବିଚାରକୁ ନିଆଯାଉ। ହରତାଳ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି କହିଲେ ବି ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। କାରଣ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କିଛି ପ୍ରମୁଖ ସହରରେ କାଁ ଭାଁ କିଛି ସ୍ଥାନକୁ ଛାଡ଼ିଦେଲେ ଲୋକଙ୍କ ଜୀବନଯାତ୍ରା ସ୍ୱାଭାବିକ ଥିଲା, ଦୋକାନ-ବଜାର ବି ଖୋଲା ଥିଲା। ଅର୍ଥାତ୍ କଂଗ୍ରେସ ଦେଇଥିବା ଡାକରାକୁ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ବୋଲି କୁହାଯାଇପାରିବ ନାହିଁ। ଏଭଳି ସ୍ଥିତିରେ କଂଗ୍ରେସର ହରତାଳ କେତେ ସଫଳ ବା ବିଫଳ ତାହା ଆପଣମାନେ ହିଁ ଆକଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।